ଗଞ୍ଜାମ ଜିଲ୍ଲାର ବିଭିନ୍ନ ମନ୍ଦିର ଓ ଦର୍ଶନୀୟ ସ୍ଥାନ ମଧ୍ୟରେ ତପ୍ତପାଣି ଅନ୍ୟତମ। ଏହା ବ୍ରହ୍ମପୁରଠାରୁ ଗଜପତି ଜିଲ୍ଲା ଯିବା ରାସ୍ତାରେ ପ୍ରାୟ 50 କିଲୋମିଟର ଅଙ୍କାବଙ୍କା ରାସ୍ତା ଦେଇ ଗଲା ପରେ ଦେଖିବାକୁ ମିଳିଥାଏ। ଏହାର ଚାରିପଟେ ରହିଥିବା ବୃକ୍ଷଲତା ବନାନୀ ବେଶ୍ ମନମୁଗ୍ଧ କରିବା ସହିତ ଏଠାରେ ଥିବା ଶକ୍ତିପୀଠ ଶ୍ରୀ ଶ୍ରୀ ମା କନ୍ଧୁଣୀ ଦେବୀ ମନ୍ଦିର ଓ ଶୈବପୀଠ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ଏଠାରେ ଭକ୍ତିମୟ ପରିବେଶ ସୃଷ୍ଟି କରୁଛି। ଏହାର ସବୁଠାରୁ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ଗରମ ପାଣି। ପ୍ରତିଦିନ ଶହ ଶହ ଭକ୍ତ ମନ୍ଦିର ଦର୍ଶନ କରିବା ସହିତ ଗରମ ପାଣିରେ ସ୍ନାନ କରି ବେଶ୍ ଖୁସି ଅନୁଭବ କରନ୍ତି ଏବଂ ବୈଜ୍ଞାନିକ ମତ ଅନୁସାରେ ଏ ପାଣିରେ ଗନ୍ଧକର ମିଶ୍ରଣ ହୋଇଥିବା ହେତୁ ସ୍ନାନ କଲେ ସମସ୍ତ ଚର୍ମ ରୋଗ ଭଲ ହୋଇଯାଏ। ତେଣୁ ଶୀତ ଋତୁରେ ଏଠାରେ ବେଶ୍ ଜନଗହଳି ଦେଖିବାକୁ ମିଳେ। ଚାଲନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ପର୍ଯ୍ୟଟକ।
କୋଉଠି ଆସିଛନ୍ତି?
ମୁଁ ଆସିଛି ନରସିଂହଗଡ଼ରୁ। ବହୁତ ବଢ଼ିଆ ମଜା ଲାଗିଲା।
ଆଉ ଚତୁର୍ପାର୍ଶ୍ୱ?
ବହୁତ ମଜା ଲାଗିଲା। ଫ୍ୟାମିଲିର ସମସ୍ତେ ଆସିଛୁ। ସମାଜକୁ ବାର୍ତ୍ତା ଦେବେ, ତପ୍ତପାଣି ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍। ଏଠି ସମସ୍ତେ ଆସି ବୁଲାବୁଲି କରି ଯାଆନ୍ତୁ।
ହଁ, ସବୁ ତ ଠିକ୍ ଅଛି ଦର୍ଶନ। ଏଇଟା ଆଉ ଯଦି ଆଉ ଦୁଇ ତିନିଟା କୁଣ୍ଡ ଯଦି ହୁଅନ୍ତା, ତାପରେ ମାଆମାନଙ୍କ ପାଇଁ ତ ଟିକେ କୁଣ୍ଡଟା କମ୍ ହେଇଛି। ଆଉ ଟିକେ କୁଣ୍ଡ ହେଲେ ଦର୍ଶନୀୟ ସ୍ଥାନର ଆଉ ଟିକେ ସଫା, ଟିକେ ପରିଷ୍କାର ରଖିଲେ ଏଇଟା ଆମ ଓଡ଼ିଶା ପାଇଁ ଆଉ ଟିକେ ଗର୍ବ ଆଉ।
ଆପଣଙ୍କୁ କେମିତି ଲାଗିଲା ବର୍ତ୍ତମାନ ଯୋଉ ଆପଣ ବୁଲିଲେ, ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା।
ପାର୍ଶ୍ୱରେ ଥିବା ଶୈବପୀଠ ମଧ୍ୟ ବେଶ୍ ମନୋରମ। ବାବା ନୀଳକଣ୍ଠେଶ୍ୱରଙ୍କ ଯାତ୍ରା ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ହୋଇଥାଏ। ତେଣୁ ଏହି ଦିନ ଯାତ୍ରା ଦେଖିବାକୁ ଆଖପାଖରୁ ବହୁତ ଭକ୍ତ ଆସିଥାନ୍ତି। ଏ ମନ୍ଦିରରେ ଯିଏ ମାନସିକ କରେ, ତାର ମାନସିକ ପୂରଣ ହୋଇଥାଏ। ତେଣୁ ଭକ୍ତମାନେ ନିଜର ସନ୍ତାନ ପ୍ରାପ୍ତି ପାଇଁ ଏଠାରେ ମାନସିକ କରନ୍ତି ବୋଲି ବିଶ୍ୱାସ ରହିଛି।
ହେଉଛି ସୂର୍ଯ୍ୟମଣି ଜାନି ଆଜ୍ଞା, ନମସ୍କାର। ମୋ ନାଁ ହେଉଛି ସୂର୍ଯ୍ୟମଣି ଜାନି। ମାନେ ବାବା ସେବା କରୁଥିଲେ ଫାଷ୍ଟରେ। ଏବେ ଆମ ପୁଅ, ଆମେ ତାଙ୍କର ପୁଅ ପାଞ୍ଚ ଛଅ ଭାଇ ହେଇଛୁ। ଆମେ ଏବେ ସେବା କରୁଛୁ। ଆମେ ବି ବୁଢ଼ା ହେଲୁଣୁ, ଆମ ପୁଅମାନେ ବି ଭେଣ୍ଡିଆ ହେଇଗଲେଣି, ବୁଝିଲେ। ମାନେ ମେନ୍ ହେଲା କୋଉ ପୂର୍ବ ପୁରୁଷ ବାହାରୁଛି, ବୁଝିଲେ। ଏଠି ଯେତେବେଳେ ମାନେ ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହେଉଛି, ଆଉ ଯାହାର ମାନେ ଯେଉଁ ପୁଅ ଝିଅ ବାହା ହେଇକିରି ଯେଉଁ 5 ବର୍ଷ 10 ବର୍ଷ ହେଉନି, ଏଠି ଏଇ ଫଳ ଖାଇଲା ମାନେ ବର୍ଷ ଭିତରେ ପୁଅ କି ଝିଅ ଗ୍ୟାରେଣ୍ଟି ହେଉଛି। ମନ୍ଦିର ହେଲା ଏ ଦେଖନ୍ତୁ, ଇଏ ହେଲା ପୂର୍ବ ପୁରୁଷର ମନ୍ଦିର, ମାନେ ପ୍ରତିମା ଦେବତା, ବୁଝିଲେ। ଇଏ ହେଲା ମାନେ ମାଆଙ୍କ ଦୟାରୁ ଇଏ ବି ପୂଜା ପାଉଛନ୍ତି। ଇଏ ବି ଯାହାର ମାନେ ମନସ୍କାମନା, କାହାର ଅସୁବିଧା ସୁବିଧା ହେଲେ ଯଦି ମାନସିକ କଲେ ବି ପୂର୍ଣ୍ଣ ହେଉଛି। ଏଇଟା ତ ଚାଲିଲା, ଏ ତ କାର୍ତ୍ତିକ ମାସ ଆମର ପୂର୍ଣ୍ଣେଇ ଯାତ୍ରା କାଲିକି, ବୁଝିଲେ। ଏଇଟା ସିଜନ ଚାଲିଲା ପୁରା 4 ମାସ, ଆଉ ସବୁବେଳେ ଗହଳି। ବର୍ଷକୁ ଗୋଟେ ଥର ଆଜ୍ଞା କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମା, ଆଉ ଅନ୍ୟ ଦିନ ଯାତ୍ରା ନାହିଁ। ଆଚ୍ଛା, ଶିବରାତ୍ରକୁ?
ଶିବରାତ୍ର ଏମିତି ଜାଗର କରନ୍ତି। ବାହାର ସେମିତି ନାଚ ଫାଚ ନାହିଁ ଆଜ୍ଞା, ବୁଝିଲେ। ସେ ପୂର୍ଣ୍ଣିମା ଦିନ ମାଆଙ୍କର ହବ, ମାନେ ଶିବଙ୍କର ଦୁଇଟା ଗୋଟେ ଦିନରେ ହବ। ଆଉ ତାହେଲେ ମନ ମାନେ ମେନ୍ ହେଉଛି ମନ ମାନେ ଯେଉଁମାନଙ୍କର ଅସୁବିଧା ସୁବିଧା ହେଉଛି ଏଠି ସମୁଦ୍ର କିନ୍ତୁ ମଙ୍ଗଳ ହଉ, ସମସ୍ତେ ଖୁସିରେ ଯାଆନ୍ତୁ, ଏଇ ଆମର ଶୁଭକାମନା, ବୁଝିଲେ।
ଏହା ଦର୍ଶନୀୟ ଏବଂ ବଣଭୋଜି ପାଇଁ ମଧ୍ୟ ଏକ ଉପଯୁକ୍ତ ସ୍ଥାନ ହୋଇଥିବାରୁ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ଅନ୍ୟ ରାଜ୍ୟରୁ ପର୍ଯ୍ୟଟକମାନେ ଆସିଥାନ୍ତି।
ପଞ୍ଚାନନ ସାହୁ।
ଜୋରି ଟିକେ କୁହନ୍ତୁ।
ଆଉ ଭୁବନେଶ୍ୱରରୁ ଆସିଛୁ ଆମେ। ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ସବୁ ସଫାସୁତୁରା ହେଇକିରି ବି ଅଛି, ଲୋକ ବି ଭିଡ଼ ହେଇଛି। ଆଉ
ଆଉ ଗରମ ପାଣି ଆପଣ ଗାଧେଇଲେ କି?
ନାଇଁ, ପାଦରେ ଦେଲୁ ଆମେ, ଗାଧେଇନୁ ଯେ, କିନ୍ତୁ ଗରମ ଲାଗୁଛି ପାଣି। ହଁ।
ଆଉ ଆପଣ?
ଖୁସି ଲାଗିଲା, ଯାହା ବି ହଉ। ଏଇଟା ନେଚରର ଗୋଟେ କେମିତି ହେଇଛି ତାର, ମାନେ ମାଟି ଭିତରୁ ଅଟୋମେଟିକ୍ କେମିତି ବାହାରୁଛି ଏଇଟା ଗରମ ପାଣି ବାହାରୁଛି।
ଓଡ଼ିଶା ସରକାର ଯଦି ଏହାକୁ ଗୁରୁତ୍ୱ ଦେଇ ଏଠାରେ ରହିଥିବା ଅନ୍ୟାନ୍ୟ ଆନୁଷଙ୍ଗିକ ସମସ୍ୟାକୁ ଦୂର କରନ୍ତେ, ତେବେ ଏହା ଆହୁରି ଲୋକପ୍ରିୟ ହୋଇପାରନ୍ତା ବୋଲି ସ୍ଥାନୀୟ ଜନସାଧାରଣ ମତ ଦେଇଛନ୍ତି। ଗଞ୍ଜାମରୁ ସରୋଜ କୁମାର ମହାନ୍ତିଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।